Hello guys, welcome back to new vlog video. Good evening ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଗାଇଜ୍, ଏବେ ଟାଇମ୍ ହେଉଛି ଆମର 6ଟା ବାଜିଯାଉଛି ବୋଧେ, 6ଟା 28 ହେଲେ 6ଟା 28 ଭଳିଆ ଲାଗୁନି। ତ ଏବେ ଘରେ ବସି ବସି ଟିଭି ଦେଖୁଥିଲୁ। ଟିଭି ଦେଖୁ ଦେଖୁ ଗୋଟେ ମୁଭିଟା ଅଧା ହେଇଥିଲା ଆଉ ସରିନଥିଲା, କରେଣ୍ଟ କାଟିଦେଲା। ତାପରେ ବୋରିଂ ଲାଗିଲା, ମୁଁ ଟିକେ ହାଲକା ଶୋଇଯାଇଥିଲି। ଆଉ ଏବେ ସନ୍ଧ୍ୟା ଟାଇମ୍ରେ ଆମେ ଟିକେ ଚଲାବୁଲା କରୁଛୁ। ଆଉ ସବୁବେଳେ ବସି ରହିବା କି ଶୋଇ ରହିବାଟା ଭଲ ନୁହଁ, ସେଥିପାଇଁ ଟିକେ ସନ୍ଧ୍ୟାବେଳେ ଟିକେ ଇଭିନିଂ ୱାକ୍ କରୁଛୁ। ଆଉ ଏପଟେ ଆମର ମ୍ୟାଡ଼ାମ୍ ମୋଟି ହେଇଯାଉଛି ତ, ଆଉ ସେଇଥିପାଇଁ ମୁଁ କହୁଛି ମ୍ୟାଡ଼ାମକୁ ଟିକେ ଆଉ ଟିକେ ଚଲାବୁଲା କରନ୍ତୁ। ସେଥିପାଇଁ ଟିକେ ଚଲାବୁଲା କରିବା ପାଇଁ ଆସିଛୁ ଆଉ ନା କ'ଣ? କ'ଣ କହୁଛ? ଆଉ ଏବେ ସନ୍ଧ୍ୟା ଟାଇମ୍ରେ କେମିତି ଲାଗୁଛି ପରିବେଶ?
Good.
Very good.
Very good.
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏପଟେ ପୁରା ବର୍ଷା କିଛି ଦିନ ହେଉଥିଲା, ଏବେ ବି ହେଉଛି। କିଛି ଦିନ ସବୁଦିନ ହେଉଛି, କଣ୍ଟିନ୍ୟୁ ପୁରା ହେଉଛି। ରାତିରେ ବି ହେଉଛି, ଦିନରେ ବି ହେଉଛି, ଆଉ ସନ୍ଧ୍ୟା ଟାଇମ୍ରେ ବି ହେଉଛି। ଏବେ ଟିକେ ଛାଡ଼ିଛି, ପରିଷ୍କାର ଟିକେ ଦେଖାହେଉଛି। ଦେଖିଲ, ନିଦ ଲାଗିଲା ନା? ଚଲାବୁଲା କଲେ ନିଦ ଲାଗିବନି। ହଉ, ଏବେ ମୁଁ ଦେଖେଇବି ଆପଣମାନଙ୍କୁ ଆମ ଏପଟେ କେମିତି ପାଣି ଭର୍ତ୍ତି ହେଇଛି ବିଲ ଗୁଡ଼ାରେ ଆଉ କେମିତି ଚାଷ କରାହେବ ବିଲ ଗୁଡ଼ାରେ। ଆଉ ହଳ ବି କରା ସାରିଛି ଆଉ ତଳା ବି ପକାଉଛନ୍ତି, ସେଗୁଡ଼ା ଦେଖିବା। ଗାଇସ୍, ଦେଖିପାରୁଛନ୍ତି, ଏପଟେ ଆମର ବିଲ ଗୁଡ଼ା ପୁରା ହଳ କରିକି ପୁରା ଛତୁ କରିଦେଇଛନ୍ତି। ଛତୁ ମତଲବ ପୁରା ଛଇଲାଟ କରିଦେଇଛନ୍ତି। ଆଉ ଏପଟେ ପୁରା ପାଣି ଭର୍ତ୍ତି ନଦୀ ପାଖରେ ବି, ଆଉ ଲେଫ୍ଟ ସାଇଡ଼୍ରେ ବି ଆମର ବିଲ ଗୁଡ଼ାରେ ପୁରା ହଳ ତ ସରିଯାଇଛି, ଏବେ ଖାଲି ତଳା ଗୁଡ଼ା ପକା ହେଉଛି। ପକେଇ ସାରିକି ତଳା ଗୁଡ଼ା ବାହାରିବ, କିଛି ବେଶୀ ଦିନ ଲାଗିବନି। କେଉଁ କେଉଁ ତଳା ଗୁଡ଼ା ମାନେ ବିହନ ଗୁଡ଼ା ଜଲ୍ଦି ବଡ଼ ହେଇଯାଏ, ଆଉ କେଉଁ କେଉଁ ବିହନ ଗୁଡ଼ା ହାଲକା ଟିକେ ଲେଟ୍ ହେଇଯାଏ। ଆଉ ଏପଟେ ଏଇଟା ଯାଉଛି ଆମର କୁସୁମବନ୍ଧ ରାସ୍ତା, ଶ୍ୟାମସୁନ୍ଦରପୁର ରାସ୍ତା, ଆଉ ଏପଟେ ଯାଇଛି ସେପଟେ ନଦୀ ରାସ୍ତା। ଆଉ ଏଇ ବିଲ ଗୁଡ଼ାରେ ଚାଷ ହେବ। ପୁରା ଭର୍ତ୍ତି ହେଇଛି ପାଣି, ଆଉ ଏଇ ସାଇଡ଼ରେ ପୁରା ଭର୍ତ୍ତି ହେଇଯାଇଛି। ମାମୁଁ ଗାଡ଼ି ଗଲା। ତମକୁ ବର୍ଷା ଋତୁରେ କ'ଣ କ'ଣ ଭଲ ଲାଗେ? କ'ଣ କ'ଣ କରିବାକୁ ଭଲ ଲାଗେ, ଆଉ କ'ଣ ଖାଇବାକୁ ଭଲ ଲାଗେ, ଆଉ କୁଆଡ଼େ ଯିବାକୁ ଇଚ୍ଛା ହୁଏ?
ମତେ? ମତେ ବର୍ଷା ଋତୁରେ ପକୁଡ଼ି ଖାଇତେ ଭଲ ଲାଗେ।
ଆଉ?
ଆଉ ଚିକେନ ପକୋଡ଼ା ଖାଇତେ ଭଲ ଲାଗେ।
ଆଉ?
ଆଉ ଖିଚୁଡ଼ି ବଗେରା ଖାଇତେ ଭଲ ଲାଗେ।
ଆଉ?
ଆଉ ବୁଲତେ ସେମିତି କୁଆଡ଼େ ଯାଇତେ ଇଚ୍ଛା ନାହିଁ, କାହିଁକି କାଦ ମାଦ ହେଲେ ଭଲ ଲାଗେନି। ଏମିତି ସଫା ରାସ୍ତା ତାହେଲେ ଭଲ ଲାଗେ। ଆଉ ଗୋଟେ ଆଉ କ'ଣ, ବର୍ଷାରେ ଭିଜତେ ଆଗରୁ ଭଲ ଲାଗୁଥିଲା, ବଟ୍ ଏବେ ଭଲ ଲାଗେନି।
କ'ଣ ପାଇଁ ଭଲ ଲାଗୁନି?
ଭିଜି ଯାଇଥିବ, ଫେର ଆହୁରି ଭିଜି ଯାଇଥିଲେ ସବୁବେଳେ ଖାଲି ଘୋଡ଼େଇ ଘାଡ଼େଇକି ଶୋଇତେ ହିଁ ଇଚ୍ଛା ହବ, ମାନେ ଦିନଟା ଲସ୍ ଭଳିଆ ଲାଗେ ଆଉ।
ଆଚ୍ଛା, ଆଉ ବର୍ଷା ଋତୁରେ କ'ଣ କ'ଣ ଖାଇବା ପାଇଁ ଇଚ୍ଛା ହୁଏ?
କହିଲି ପରା।
ଆଉ ତା ବାଦେ, ତା ବ୍ୟତୀତ?
ତା ବ୍ୟତୀତ ଆଉ ସେମିତି କିଛି ନାହିଁ, ମୋତେ ସେଇଆ ହିଁ ଖାଇତେ ଇଚ୍ଛା ହବ।
ମୁଁ କହିବି ମୋତେ ବର୍ଷା ଋତୁରେ କ'ଣ କରିବାକୁ ଭଲ ଲାଗେ? ବର୍ଷା ଋତୁରେ ମୋତେ ଜଙ୍ଗଲ ଯିବାକୁ ଇଚ୍ଛା ହୁଏ।
ବର୍ଷାରେ?
ମାନେ ବର୍ଷା ତ ଟିକେ ଟିକେ ହାଲକା ପଡ଼ୁଥିବ, ଆଉ ଛତା ଗୋଟେ ଧରିକି, ଆଉ ସେ ଯେ ଗୁଗୁ କୁହନ୍ତି ଆମ ଭାଷାରେ, ସେଟାକୁ ସେ ଜରିଟାକୁ ସେମିତି ଇଏ କରିକି ଯାଆନ୍ତିନି ନା, ଯେ କାମ କରିବା ପାଇଁ ଯେଉଁମାନେ ଯାଆନ୍ତି, ଏମିତି ମୁଣ୍ଡରେ ଦେଇକି ଯାଆନ୍ତିନି ନା, ସେ ମଜା ଟିକେ ଅଲଗା ପ୍ରକାର। ଆଉ ବିଲରେ ଯାଇକି ସେ ମାଛ ଫାଛ ଦେଖିବା ପାଇଁ ମଜା ଲାଗେ। ଆଉ ସେଇ ଯେ ଗେଣ୍ଡା ଗୁଡ଼ା ଅଛନ୍ତି, ସେଇଗୁଡ଼ା ଖାଇବା ପାଇଁ ଭଲ ଲାଗେ। ଆଉ ଛତୁ ବି ଭଲ ଲାଗେ, ବିଭିନ୍ନ ପ୍ରକାର ଛତୁ, କୁଟା ଛତୁ, ତାପରେ ରହିଲା।
ଜଙ୍ଗଲ ଗୁଡ଼ାରେ ବାହାରେ ଛତୁ, ବିଭିନ୍ନ ପ୍ରକାର ଛତୁ, ସେଗୁଡ଼ା ଖାଇବା ପାଇଁ ଭଲ ଲାଗେ। ଆଉ ରହିଲା ବୁଲିବା ପାଇଁ ହେଲେ ବିଲ ପଟେ ବୁଲିବା ପାଇଁ ଇଚ୍ଛା ହୁଏ। ଧାନ ଗଛ ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ପୁରା ସୁନ୍ଦର ସବୁଜ ସୁନ୍ଦର, ବୁଝିଲ? ଆଉ ଯେତେବେଳେ ତଳା ଲଗାନ୍ତି, ବିଲରେ କାମ କରନ୍ତି, ଆଉ ବିଲର ଖାଇବା ମୋତେ ଭଲ ଲାଗେ। ଘରର ଭାତକୁ ନେଇକି ବିଲର ଖାଇବ, ତାର ଖାଇବାର ମଜା ଟିକେ ଅଲଗା ପ୍ରକାର ଲାଗେ, ମିଠା ମିଠା ଲାଗେ। ଆଉ ରହିଲା ଯେତେବେଳେ ସେଇ ଗୋରୁ ଛେଳି ମେଣ୍ଢାମାନେ ଯାଇକି ଚରୁଥାନ୍ତି, ଇଆଡ଼େ ସିଆଡ଼େ ଚରୁଥାନ୍ତି, ଖାଲି ମଜା ହିଁ। ଆଉ ମେଣ୍ଢା ଗୁଡ଼ା ତ ଗୋଟେ ଗୋଟେ ମେଣ୍ଢା ଯୁଆଡ଼େ ଯିବ ସେପଟେ ହିଁ ସମସ୍ତେ ଯିବେ। ଆଉ ଆହୁରି ବହୁତ କିଛି ଭଲ ଲାଗେ, ମନେ ପଡ଼ୁନି, ବୁଝିଲ? ସେମିତି କିଛି। ଆଉ ସନ୍ଧ୍ୟା ଟାଇମ୍ରେ ଯେମିତି ପାଗଟା ଟିକେ ସୁନ୍ଦର ଥାଉ, ବୁଲିବା ପାଇଁ ଟିକେ ଭଲ ଥାଉ। ଆଉ କାଦୁଅ ମାଦୁଅ ଟିକେ ଭଲ ଲାଗେନି, ହେଲେ ବି କାଦୁଅ ଏରିଆରେ ଆମେ ଜନ୍ମ ହେଇଛୁ ମାନେ ଟିକେ ରହିବା ପାଇଁ ପଡ଼ିବ। ଆଉ ସେଇଭଳିଆ ଆଉ ସେମିତି କିଛି, ବୁଝିଲ?
ୟେସ୍, ବୁଝିଲି।
ସୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ନଦୀ ପାଖକୁ, ବୁଢ଼ାବଳ ନଦୀ ପାଖକୁ। ଆଉ ସେଇଦିନ ମୁଁ ଦେଖେଇଥିଲି ପାଣି କେତେ ଆସିଛି ଆଉ ଏବେ କେତେ ପାଣି ଅଛି। ଚାଲି ଚାଲି ପହଞ୍ଚି ଯାଇଛୁ। ଆଉ ଟିକେ ଖାଲି, ଆଉ ଟିକେ ହେଲେ ପହଞ୍ଚିଯିବା ନଦୀ ପାଖକୁ। ନା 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 ନା। ଅନ୍ଧାର ବି ହେଇଗଲାଣି, ଭଲ ଦେଖାଯିବ କି ନାହିଁ ମୁଁ ଜାଣିନି, ହେଲେ ବି ଦେଖେଇବି। ଆଉ ପାଣି ଗୁଡ଼ା ଆମର ପୁରା ବଳ ହେଇଯାଇଛି, ମାନେ ସଫା ଆଉ ନାହିଁ। ମାନେ ବିଲର ପାଣି, ଜଙ୍ଗଲର ପାଣି ସବୁ ମିଶିକି ପଳେଇ ଆସୁଛି, ନଦୀରେ ସବୁ ମିଶୁଛି, ସେ ପାଣି ସବୁ ଆସୁଛି। ଆଉ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ବୁଢ଼ାବଳ ନଦୀ ପାଖକୁ। ଆମେ ଅଛୁ ଏବେ ପୁଲ ଉପରେ। ଏଇ ଦେଖନ୍ତୁ, ଏଇଟା ହେଉଛି ପୁଲ, ଆଉ ଏପଟେ ବି ନଦୀ, ପଟେ ବି ନଦୀ। ୱାଓ, ସନ୍ଧ୍ୟାବେଳେ ଏଇ ପାଖକୁ ଆସିଲେ ଟିକେ ଶାନ୍ତି ଲାଗେ, ସୁକୁନ ସୁକୁନ ଲାଗେ। ପଛପଟେ ଦେଖନ୍ତୁ, ଖାଲି ପାଣି ହିଁ ପାଣି, ପୁରା ପାଣି ହିଁ ପାଣି, ପାଣି ପାଣି। ଏପଟେ ବି ପାଣି, ପାଣି ଭର୍ତ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ସେଇ ପୁରା ପଛପଟେ ଆମେ ସେପଟେ ଆମେ ଗାଧାଏ। ଆମେ ଯାଇକି ସିଧା ପୁରା ପଛପଟେ ଆମେ ସେଇଠି ଗାଧାଏ ସକାଳେ। ଆଉ ଖରାଦିନେ ତ ଆମର ବହୁତ ପାଣି ଆସିନଥାଏ, କମ୍ କମ୍ ପାଣି ଆସିଥାଏ, ଆଉ ମାନେ ବନ୍ଦ ହୁଏନି, ପାଣି ବୋହିବାଟା ବନ୍ଦ ହୁଏନି। ଏବେ ଯେମିତି ଜୋରସୋରରେ ପାଣି ବୋହୁଛି, ସେତେବେଳେ ଟିକେ ଟିକେ କମ୍ ସମ୍ ପାଣି ବହୁଥାଏ, ହେଲେ ପାଣି ବନ୍ଦ ହୁଏନି। ପାଣି କେବେ ଶୁଖେନି ଆମର ନଦୀରେ। କେଉଁ ବର୍ଷ ଗୋଟେ ଆମର ବହୁତ ଖରା ଯେହେତୁ ଶୁଖି ଯାଇଥିଲା, ନହେଲେ ଆମର ପାଣି ପୁରା ଜମା ହେଇକି ଥାଏ। ଆଉ କେତେ ଦିନ ହେଲା ଆମର ଏଇ ନଦୀରେ ପ୍ରବଳ ମାଛ ଧରୁଛନ୍ତି। କିଏ ଜାଲ ଫାଲ ଆଣିକି, କିଏ ବଇଁଶୀ ପକେଇକି, ସମସ୍ତେ ଖାଲି ମାଛ ହିଁ ଧରୁଛନ୍ତି। ଆଉ ନଦୀର ମାଛ ମୁଁ ଖାଇନି ଏ ବର୍ଷ। ବିଲର ମାଛ ତ ଏବେ ଧରି ହେବନି, କାରଣ ବିଲରେ ଧାନ ଲଗା ହେଇନି, ଆଉ କେମିତି ମାଛ ହେବେ? ଖାଲି ଏବେ ଖାଲି ମାଛ ଧରୁଛନ୍ତି, ମାନେ ପୁରା ନଦୀରେ ହିଁ ମାଛ ଧରୁଛନ୍ତି। ମାଛ ଧରି ସାରିକି କିଏ କିଏ ବିକୁଛନ୍ତି, କିଏ କିଏ ନହେଲେ ନିଜେ ନିଜେ ଖାଉଛନ୍ତି। ଫାଷ୍ଟ ଧରୁଛନ୍ତି ନା, ଫାଷ୍ଟ ସେମାନେ ନିଜେ ଖାଇବେ, ତାପରେ ସମସ୍ତଙ୍କୁ ଦେବେ। ଆଉ ରୁହ, ଆମର ପାଳି କେବେ ଆସୁଛି, କେବେ ଖାଇବା ପାଇଁ ମିଳୁଛି। ଆଉ ନୂଆ ମାଛ ଖାଇବା ଟିକେ ମଜା ଅଲଗା ପ୍ରକାର। ଆଉ ଏପଟେ ଆମର ମାଛ ମିଳନ୍ତି, କ'ଣ କହିବି, ସେ ଯେ ଚୁନା ମାଛ ଗୁଡ଼ା ବି ମିଳନ୍ତି, ଆଉ ଚିଙ୍ଗୁଡ଼ି ମାଛ ବି ମିଳନ୍ତି। କେଉଁ କେଉଁ ଜାଗାରେ ମିଳନ୍ତି, କେଉଁ କେଉଁ ଜାଗାରେ ମିଳନ୍ତିନି, ସବୁ ଜାଗାରେ ମିଳନ୍ତିନି। ଆଉ ରହିଲା ଆଉ ଏପଟେ ହେଉଛି ମୋ ସାଙ୍ଗ ଘର ଅଛି ସେପଟେ। ତାର ନାମ ବି ଅଭି, ତାର ନାମ ହେଉଛି ଅଭିମନ୍ୟୁ, ଆଉ ମୋ ନାଁ ହେଉଛି ଅଭି। ଆମେ ଦୁଇ ଜଣ ସଙ୍ଗାତ, ବୁଝିଲ? ବୁଝିଲ ନା ସାଙ୍ଗମାନେ, ଆମେ ହେଉଛୁ ସଙ୍ଗାତ। ଆଉ ତାଙ୍କର ଘରେ ଯେତେବେଳେ ମୁଁ ରହୁଥିଲି, ସେତେବେଳେ ଆମେ ଡେଲି ସେଇପଟେ ଗୋଟେ ପଥର ଅଛି, ବଡ଼ ପଥର, ସେଇଠି ଆମେ ଗାଧଉଥିଲେ।
ଆଉ ସେଠି ଗାଧୋଇବାର ଟିକେ ମଜା ଟିକେ ଅଲଗା ପ୍ରକାର, ବହୁତ ନିଆରା, ବହୁତ ଖୁସି ଲାଗେ ଆଉ ବହୁତ ଆନନ୍ଦ ଲାଗେ। ଏଇଠି ଗୋଟେ କାରଟା ଆସିଲା, ଏବେ ବୋଧେ ଫଟୋ ସୁଟ୍ କରିବେ।
ଆମ ସ୍କୁଲ ଟାଇମ୍ 7ଟା
ହଉ, ମୁଁ ଏବେ ଟିକେ ନଦୀର ଭିଉଟା ଦେଖେଇ ଦେଉଛି ଆପଣମାନଙ୍କୁ, କେମିତି ଦେଖାଯାଉଛି ସନ୍ଧ୍ୟା ଟାଇମ୍ରେ।
ସେଇଦିନ କହିଲା।
ଦେଖିପାରୁଛନ୍ତି କେମିତି ନଦୀର ପାଣିଟା କେମିତି ଆସୁଛି। ଏବେ ଦେଖିପାରୁଥିବେ, ଏବେ ଟିକେ ଶୁଖି ଯାଇଛି। ଆଜି ଟିକେ ବର୍ଷା ବେଶୀ ହେଇନି ବେଳକୁ ପାଣି ଶୁଖି ଯାଇଛି, ନହେଲେ ପାଣି ସେ କଡ଼କୁ ପୁରା ପହଞ୍ଚି ଯାଇଥିଲା, ପୁରା ସେ କଡ଼କୁ। ଆଉ ଏପଟେ ପୁରା ଏପଟକୁ ପହଞ୍ଚି ଯାଇଥିଲା। ଆଉ ଏପଟର ପାଣି ତ ଏଭଳିଆ। ଆଉ ଗୋଟେ ଜିନିଷ ଦେଖିଦେଉଛି, ଏଇଟା ଭାଙ୍ଗି ଯାଇଛି। ଏଇଠୁ ଏତିକି ପୁରା ଭାଙ୍ଗି ଯାଇଛି। ଯଦି ଏଇଠୁ କିଏ ଖସିଯିବ, ତାହେଲେ ପୁରା ଡାଇରେକ୍ଟ ତଳକୁ ଖସିଯିବ। ମାନେ ସେପଟେ ସବୁ ଅଛି, ଏଇଠୁ ମଝିଟା ଖାଲି ଏତିକିଟା ହିଁ ନାହିଁ। ଏଇଠି ମାନେ ବନେଇଦେବା କଥା, ବନେଇ ନାହାନ୍ତି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଠି ଝୁଲିକି ରହିଛି। ଏଇଟା ପଡ଼ିଗଲେ ଗଲା। ଏଇଟା ପୁରା ଫାଙ୍କା ହେଇଯାଇଛି, ଆଉ ଏତିକିଟା ପୁରା ଫାଙ୍କା ହେଇଯାଇଛି। ଲଗେଇଦେବା କଥା ଏତିକିଟା।
ରଥ ଛୁଟି କାଲି। ଝୁମ୍ପୁ ଝୁମା।
କେମିତି ଲାଗୁଛି ନଦୀ?
ଭଲ ଲାଗୁଛି।
ଦେଖୁଛୁ, ଏଇଟା ହେଉଛି ଆମର ନଦୀ, ବୁଝିଲ, ବୁଢ଼ାବଳ ନଦୀ।
ଆମ ନଦୀ।
ଆମର ତମର ସେପଟେ।
ହଁ, ଆମର ସେପଟେ।
ମାନେ ଏଇ ନଦୀଟା ଏପଟୁ ଯାଇଛି, ଏପଟୁ ଆରମ୍ଭ ହେଇଛି, ମାନେ ଆମର ଏପଟୁ ଏପଟେ ଆମର ପାଣି ଯାଉଛି ସେପଟକୁ।
ହଁ ନା।
ହଁ। ଆଉ ବୁଝିଲ?
ମିଛରା ବେଡ଼େ ତ ଆଉ।
ଆମେ ଯଦି ଏଇଠି ଯାହାହେଲେ ବସିଦେବା, ତୁମ ସେପଟକୁ ପଳେଇବ।
ହଁ, ଆମର ସେପଟେ ପଳଉଛି ନା, ଅଲଗା ଆଡ଼େ କୁଆଡ଼େ ଯିବ ତ?
ଏଇ ତ ଗୋଟେ ହିଁ ନଦୀ।
ସେ ଧାଏ କାତରାରେ ଯଦି ଅଲଗା ଆଡ଼େ ଚାଲିଯିବ ତ?
କାତରାରେ ଏଇ ପୁରା ବୁଢ଼ାବଳଟା ମିଶିନି।
ମିଶିନି ପରା।
ନା।
ଯଦି ଚାଲିଯିବ ତ?
ବୁଢ଼ାବଳ ଆମର ମିଶିନି।
ପୋଖରୀ ଗାରେ ପଡ଼ିବ ତ?
ନା, ମିଶିନି, ଜମା ମିଶିନି। ହଉ ଛାଡ଼, ଯାହା ବି ହଉ, ମାଛ ଖାଇବ ନା ନାଇଁ କୁହ?
ହୁଁ।
ରୁହ, କେବେ ମିଳୁଛି ଆମକୁ ଚାନ୍ସ ଖାଇବା ପାଇଁ। ଆଉ ନଦୀର ମାଛ ଆମେ ଖାଇନୁ, ଏ ବର୍ଷ ଫାଷ୍ଟ ଖାଇନୁ। ଆଉ ଆମର ଅଜା ବୁଢ଼ା ଆଣିଦେବା କଥା, ଆଣି ଦେଇନାହାନ୍ତି। ଦେଖାଯାଉ କେବେ ଆଣିକି ଛାଡ଼ୁଛନ୍ତି ଆଉ ଦେଇ ଖାଇବା। ଆଉ ସେମାନେ ମାଛ ଧରନ୍ତି। ଆଉ ବିଲ ଗୁଡ଼ାରେ ତ ଧାନ ହେଇନି, ମାନେ ଧାନ ଗଛ ଗୁଡ଼ା ବଡ଼ ହେଇନି। ଧାନ ଯେବେ ବଡ଼ ବଡ଼ ହେବ, ସେତେବେଳେ ମାଛ ଗୁଡ଼ା ରହିବେ ବିଲରେ। ତାପରେ ସେମାନେ ଆସିକି ପଟାରେ ପଡ଼ିଯିବେ, ଜାଲରେ ଫାଶରେ ପଡ଼ିଯିବେ, ଆଉ ତାପରେ ଆମମାନେ ଖାଇବା। ଆଉ ବୁଝିଲ, ଯାହା ବି ହଉ, ଏ ସନ୍ଧ୍ୟା ଟାଇମ୍ରେ କେମିତି ଲାଗିଲା କୁହ?
ବଢ଼ିଆ, ଗୁଡ୍।
ସନ୍ଧ୍ୟା ଟାଇମ୍ରେ ଏପଟେ ଆସିବା କଥା ଆଉ।
Good good.
Natural ଜିନିଷ ଟିକେ ଦେଖିବାକୁ ମିଳେ। ଆଉ ଏଇ ଜିନିଷଟା ବଜାରରେ ମିଳିବନି, ଟାଉନ୍ ମିଳିବନି, ଆଉ ଗାଁ ଏରିଆରେ ମିଳିବ ନା କ'ଣ?
ୟେସ୍। ୟେସ୍।
ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ଭ୍ଲଗ୍ ଭିଡ଼ିଓରେ। ନହେଲେ ଭାଇ କ'ଣ କହୁଛନ୍ତି, ରହିଲି, ନମସ୍କାର। ନମସ୍କାର ଜଣାଇଦିଅ।
ନମସ୍କାର।